ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ।
ବିଜୁଳି ବିଭ୍ରାଟ ସମସ୍ୟାକୁ ନେଇ କିଏ ଠିକ୍, ମୁଖ୍ୟ ଶାସନ ସଚିବ ନା ବିଭାଗୀୟ ମନ୍ତ୍ରୀ? ମୁଖ୍ୟ ଶାସନ ସଚିବଙ୍କୁ ବିଜେଡି ସାଂସଦଙ୍କ ସମର୍ଥନ, ହେଲେ ଶକ୍ତି ମନ୍ତ୍ରୀଙ୍କ ଭିନ୍ନ ମତ। ନଜର ପକାନ୍ତୁ ଭୁବନେଶ୍ୱରରେ କାଳବୈଶାଖୀ ପରେ ଦୀର୍ଘ ସମୟ ଧରି ବିଜୁଳି କାଟକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଏ ଟ୍ୱିଟ୍ ଉପରେ। ଟାଟା ପାୱାର ଉପରେ ଖୋଲାଖୋଲି ଅସନ୍ତୋଷ ଛାଡ଼ି ପ୍ରଶ୍ନ କରିଥିଲେ, କାଳବୈଶାଖୀରେ ଯଦି ଏମିତି ଅବସ୍ଥା, ବାତ୍ୟା ହେଲେ କ'ଣ ହେବ? ଏପରିକି ତୁରନ୍ତ କାମ ସାରି ଲାଇନ୍ ଦେବାକୁ ଟାଟା ପାୱାରକୁ ତାଗିଦ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଯାହାକୁ ଟ୍ୱିଟରରେ ସାଂସଦ ଅମର ପଟ୍ଟନାୟକ ମଧ୍ୟ ସମର୍ଥନ କରିଥିଲେ। ଏବେ ପୁଣି ସୋମବାର ଚାରୋଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଓ ଶକ୍ତି ବିଭାଗର ଅଧିକାରୀଙ୍କ ସହ ବୈଠକ ଡାକିଛନ୍ତି ମୁଖ୍ୟ ସଚିବ। ଏଭଳି ସ୍ଥିତିରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଦେବଙ୍କ ଭିନ୍ନ ମତ ଚର୍ଚ୍ଚା ସୃଷ୍ଟି କରିଛି। ସେ କହିଛନ୍ତି, କାଳବୈଶାଖୀ ପରେ ଆଖି ପିଛୁଳାକେ ବିଜୁଳି ଆସିବା ଅସମ୍ଭବ। ପାୱାର କଟ୍ ହେଉନି, ଭିତ୍ତିଭୂମି ସମସ୍ୟାରୁ ଲାଇନ୍ କାଟ୍ ହେଉଥିବା ମାନିଛନ୍ତି ଶକ୍ତିମନ୍ତ୍ରୀ।
ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ପାଇଁ ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ। ତ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
କାଲି ଜଟଣୀ 9 ଘଣ୍ଟା କଟିଛି, ରାତିରେ 7 ଥର କଟିଛି, ଆଜି ସକାଳୁ 3 ଥର କଟିଛି, ଭୁବନେଶ୍ୱରରେ କାଲି ଦେଢ଼ ଘଣ୍ଟା 2 ଘଣ୍ଟା କଟିଛି। ଯଦି ଏମିତି କଟାପ ରହିବ, ଟାଟାକୁ ଆମେ ଘେରାଉ କରିବୁ, ସିଓକୁ ଘେରାଉ କରିବୁ, ସରକାରଙ୍କୁ ଘେରାଉ କରିବୁ, ସରକାର ସେଥିପାଇଁ ଦାୟୀ ରହିବ।
ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ମନ୍ତ୍ରୀଙ୍କ ଏ ଭିନ୍ନ ଭିନ୍ନ ମନ୍ତବ୍ୟ ଭିତରେ କିନ୍ତୁ ପାୱାର କଟ୍ରେ ହନ୍ତସନ୍ତ ଜନତା। ବାହାରେ ଡହ ଡହ ଖରା, ଭିତରେ ବିନା ବିଜୁଳିରେ ଗରମରେ ଛଟପଟ। ଗୁଳୁଗୁଳି ଏମିତି ଯେ ବସି ଉଠି ହେଉନି। ଲାଇନ୍ ଯାଇଛି ଯେ ଯାଇଛି, କେତେବେଳେ ଆସିବ ତାର ଠିକ୍ ଠିକଣା ନାହିଁ। ରାତି ସାରା ବିଞ୍ଚଣା ବୁଲାଇ ବୁଲାଇ କଟିଗଲା। ସକାଳୁ ଟିକେ ସମୟ ପାଇଁ ଆସି ପୁଣି ଛୁ। ବ୍ରହ୍ମପୁରରେ ଯେମିତି ଲୁଚକାଳି ଖେଳୁଛି ବିଦ୍ୟୁତ। ସକାଳୁ ରାତି ଯାଏ ଘନ ଘନ କଟୁଛି କରେଣ୍ଟ। ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ ଉତ୍ତର ଆସୁଛି, କାମ ଚାଲିଛି, ତୁରନ୍ତ କରିଦିଆଯିବ। ସରକାରୀ କାର୍ଯ୍ୟାଳୟ ଏବଂ କୋର୍ଟରେ ବି ସମାନ ଅବସ୍ଥା। ବାରମ୍ବାର ବିଜୁଳି ବିଭ୍ରାଟ ଯୋଗୁଁ କୌଣସି କାମ ହୋଇପାରୁନି।
ଯାହା ଅସୁବିଧାରେ ଏବେ ଚଳୁଛୁ ଆଉ କହିଲେ ନ ଚଳେ। ଦିନ ରାତି ସବୁବେଳେ ଲାଇନ୍ କଟୁ। କମ୍ପ୍ଲେନ୍ କିଏ ଶୁଣିବାକୁ ନାହିଁ। କାହାକୁ କମ୍ପ୍ଲେନ୍ ଦେବୁ ଆମେ ଜାଣିପାରୁନୁ। ଯାଇକି ଫୋନ୍ କଲେ ସେ କହୁଛନ୍ତି ଆମେ କିଛି ଜାଣିନୁ।
ଏ ଚିତ୍ର ଶିଳ୍ପନଗରୀ ତାଳଚେରର। ଅଘୋଷିତ ବିଦ୍ୟୁତ କାଟରେ ଅତିଷ୍ଠ ହୋଇପଡ଼ିଲେଣି ଜନତା। ଟିକେ ମେଘ ପବନ ହେଲେ ଘଣ୍ଟା ଘଣ୍ଟା ଧରି ହଜିଯାଉଛି ବିଜୁଳି। ଯାଜପୁର ବ୍ୟାସନଗର ଅଞ୍ଚଳରେ ନାକେଦମ କରିଛି ବିଜୁଳି କାଟ। ଦିନରେ ଯେତିକି ତାଠୁ ଅଧିକ ବିଜୁଳି କଟୁଛି ରାତି ସମୟରେ। ଫଳରେ ଡିବିରି ଆଲୁଅରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲା। ଆଉ ଘର ବାହାରେ କରେଣ୍ଟକୁ ଅପେକ୍ଷା କରି କରି ବିତି ଯାଉଛି ରାତି। ବିଭାଗୀୟ ଅଧିକାରୀ କହୁଛନ୍ତି, କାଳବୈଶାଖୀ ପାଇଁ ବିଦ୍ୟୁତ କାଟ ହେଉଛି, କାମ ସରିବାକୁ ସମୟ ଲାଗିବ।
ତାଙ୍କର ଗାଡ଼ିଟିଏ ହଉ ବୁଲାନ୍ତି କି ସେମାନେ ତା ଆଗରୁ ମୋବାଇଲରେ ଗୋଟେ ଦିଅନ୍ତି ଯେ ଏଇ ସମୟରେ ଲାଇନ୍ କଟିବ, ଘଣ୍ଟେ କି 2 ଘଣ୍ଟା ଏମିତି କଟିବ। ଆମେ ସେଇ ଅନୁସାରେ ପ୍ରିପେୟାର ହେଇଥାଉ। କିନ୍ତୁ ଏବେ ଦେଖାହେଉଛି ସେମାନେ ମନ ଇଚ୍ଛା ଯେତେବେଳେ ପାରେ ସେତେବେଳେ ଲାଇନ୍ ଗୁଡ଼ାକ କଟେଇ ଦେଉଛନ୍ତି।
कभी कभी प्रिवेंटिव पावर कट के हमको करना होता है कि जो भी तूफान आने का पहले हमको बंद करके रखना होता है कुछ देर के लिए, ताकि मेजर डैमेज कुछ ना हो जाए। तो but this is a temporary thing.
ପ୍ରଶ୍ନ ଉଠୁଛି, ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ଅଭାବ ଥିଲେ ତାକୁ ସଜାଡ଼ିବା କାହାର ଦାୟିତ୍ୱ? ବିଦ୍ୟୁତ ବିଭ୍ରାଟ ଦୂର କରି ରାଜ୍ୟବାସୀଙ୍କୁ ନିରନ୍ତର ସେବା ଯୋଗାଇବା ଦିଗରେ ପଦକ୍ଷେପ ନେବା ମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ ନୁହେଁ କି? କାଳବୈଶାଖୀ ଉପରେ ଦୋଷ ଲଦି ନିଜ ଦାୟିତ୍ୱରୁ ଖସିଯିବାକୁ ହେଉଛି କି ଉଦ୍ୟମ?
ଏଇ ଯେଉଁ କାଳବୈଶାଖୀ ଏ ଗୋଟିଏ ଏ ସରକାରର ପାରିବା ପଣିଆକୁ ଏକ୍ସପୋଜ୍ କରିଦେଇଛି, ପୁରାପୁରି ଧରା ପକାଇ ଦେଇଛି। ଇଏ ଜାତିସଂଘର ପୁରସ୍କାର ପାଇଥିଲେ ବାତ୍ୟାକୁ ରୋକିବାରେ। 99 ମସିହାର ବାତ୍ୟା ଯଦି ଆସେ ତାହେଲେ କ'ଣ କ'ଣ ଦୁର୍ଦ୍ଦଶା ଘଟିବ ଏ ରାଜ୍ୟର, ସେ କଥା ସହଜରେ ଅନୁମାନ କରିହେଉଛି ଏଥିରୁ।
ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଉପଭୋକ୍ତା କେବେ ବିଜୁଳି ବିଭ୍ରାଟରୁ ତ୍ରାହି ପାଉଛନ୍ତି ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।